ପୁଣି ଚର୍ଚ୍ଚାରେ ପ୍ରୟାଗରାଜ ମହାକୁମ୍ଭ ମେଳାର ଆଇଆଇଟି ବାବା ଅଭୟ ସିଂ। ଜୁନା ଆଖଡ଼ାରୁ ତଡ଼ା ଖାଇବା ପରେ ଆଉ ଥରେ ଚର୍ଚ୍ଚା ଘେରକୁ ଆସିଛନ୍ତି। କେବଳ ଆଖଡ଼ାରୁ ବିଦା ହୋଇନାହାନ୍ତି, ତାଙ୍କୁ ଶିବିରର ଆଖପାଖକୁ ଯିବାକୁ ମଧ୍ୟ ମନା କରାଯାଇଛି। ଜୁନା ଆଖଡ଼ାର ଗୁରୁଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା ପରେ ଆଖଡ଼ା ମଣ୍ଡଳୀ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ସନ୍ନ୍ୟାସୀ ଜୀବନରେ ଅନୁଶାସନ ଏବଂ ଗୁରୁଙ୍କ ପ୍ରତି ସମର୍ପଣ ଭାବ ଜରୁରୀ ବୋଲି ଆଖଡ଼ା ପକ୍ଷରୁ କୁହାଯାଇଛି। ଅଭୟ ସିଂ ଜଣେ ସାଧୁ ନୁହନ୍ତି, ଜଣେ ଭାଗାବଣ୍ଡ ବୋଲି ଆଖଡ଼ା ପକ୍ଷରୁ କୁହାଯାଇଛି। ତେବେ ଆଖଡ଼ାର ଦାବିକୁ ଖଣ୍ଡନ କରିଛନ୍ତି ହରିୟାଣାର 36 ବର୍ଷୀୟ ବାସିନ୍ଦା ତଥା ଆଇଆଇଟି ବାବା ଅଭୟ ସିଂ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମହାମଣ୍ଡଳେଶ୍ୱର ମହନ୍ତ ଶ୍ରୀ ଗୋବିନ୍ଦ ଦାସଜୀ ମହାରାଜ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆଇଆଇଟି ବାବା ଯିଏକି ଚର୍ଚ୍ଚାର ପରିସରକୁ ଆସିଥିଲେ, ତାଙ୍କୁ ଆଖଡ଼ାରୁ ତଡ଼ା ଖାଇବା, ସେ ଆଖଡ଼ାରୁ ବିଦା ହେବା, ଏପରିକି ଶିବିରର ଆଖପାଖକୁ ମଧ୍ୟ ତାଙ୍କୁ ଯିବାକୁ ମନା କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ବାବା?
ଦେଖନ୍ତୁ, ପ୍ରଥମେ ତାଙ୍କର ଯୋଉ ଜୁନା ଆଖଡ଼ା ଲାଗିଛି, ଜୁନା ଆଖଡ଼ାରେ ମହନ୍ତ ଅଛନ୍ତି। କିଛି ବର୍ଷ ହେଲା, ବିଗତ 4-5 ବର୍ଷ ହେଲା ସନ୍ନ୍ୟାସୀ ଧାରଣ ଜୀବନ ଧାରଣ କରିକି ଆସି ତାଙ୍କ ପାଖରେ ରହୁଥିଲେ, ସେବା ମଧ୍ୟ କରୁଥିଲେ। କିନ୍ତୁ 2 ବର୍ଷ ଧରି ହରିଦ୍ୱାରରେ ଭଲ ସେବା ମଧ୍ୟ କରିଥିଲେ। ଏ ବର୍ଷ ଯେତେବେଳେ ଆଖଡ଼ା ପରିଷଦ ରହି ଯେତେବେଳେ କୁମ୍ଭମେଳା ଲାଗିଲା, ପ୍ରାୟ କ୍ଷେତ୍ରକୁ ଆସିଲେ ଏବଂ ମହାପ୍ରୟ କୁମ୍ଭମେଳା ମହା ଯୋଉ ଆମର ତ୍ରିବେଣୀ ସଙ୍ଗମରେ ଚାଲିଛି ପ୍ରୟାଗରାଜରେ, ସେ କୁମ୍ଭମେଳାକୁ ଆସି ସାରିଲା ପରେ ତାଙ୍କର ଅହଙ୍କାର ହଉ କିମ୍ବା ଆତ୍ମଗର୍ବ ହଉ କିମ୍ବା କୌଣସି ନିଶାସକ୍ତ ଶକ୍ତ ହୁଅନ୍ତୁ, ଏଇ କାରଣରୁ ସେମାନେ ସେ ଗୁରୁଦେବଙ୍କୁ ଗାଳି ଗୁଲଜ କରିବା ସହିତ ଆଖପାଖ ପଡୋଶୀ ମାନଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ। ସେଥିପାଇଁ ସେମାନଙ୍କୁ ତାଙ୍କ ଗୁରୁଦେବ ତାଙ୍କୁ ବାହାର କରିବା ସହିତ ଆଖଡ଼ା ପରିଷଦ ମଧ୍ୟକୁ ମଧ୍ୟ ଆସିବାକୁ ମନା କରିଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ସେ ଯେତେ ଯାହାଙ୍କ ଆଗରେ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ କାହାକୁ ଆବେଦନ ମଧ୍ୟ କରିଛନ୍ତି। ବର୍ତ୍ତମାନ ମୁଁ କହିଥିଲି, ସନ୍ନ୍ୟାସୀ ଜଣେ ଅଛନ୍ତି ଖଡ଼େଶ୍ୱର ମହାରାଜ, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ଉତ୍ତର ଦେଇଥିଲେ ଯେ ତାଙ୍କୁ ସେ ଆସିଛନ୍ତି, ସମସ୍ତଙ୍କ ପାଖରେ ନିବେଦନ କରିଛନ୍ତି, ତାଙ୍କୁ ଆଖଡ଼ାରୁ ବାହାର କରିଦିଆଯାଇଛି ଏବଂ ଆଖଡ଼ାରେ ପୁଣି ଥରେ ମିଶିବା ପାଇଁ ମୁଁ ସେଭଳିଆ ନୁହେଁ ଓ ମୁଁ କେମିତିଆ କହିଛନ୍ତି, ବାଇଆ ହୁଅନ୍ତୁ କିମ୍ବା କୌଣସି କାରଣ ପରିସ୍ଥିତିରେ ପଡି ହୁଅନ୍ତୁ କିମ୍ବା କୌଣସି ନିଶାସକ୍ତ ହୁଅନ୍ତୁ କିମ୍ବା ଆତ୍ମଗର୍ବ ହଉ, ଯେତେବେଳେ ପୁଣି ଥରେ ନିବେଦନ କରିଛନ୍ତି, ଏହାର ମିଟିଂ ହେବ ଏବଂ ବୈଠକ ବସିବ ପୁଣି ଥରେ ବୋଲି ବିଚାର କରିଦିଆଯାଇଛି। ଏବେ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଛି। ଏବେ ମଧ୍ୟ ତାଙ୍କୁ କଣ ଭିତରକୁ ପୁରା, ଅର୍ଥାତ୍ ତାଙ୍କ ଖାଲସା ଭିତରକୁ ବା ଆଶ୍ରମ ଭିତରକୁ ବା ଆଶ୍ରମ ପରିସର ଭିତରେ ତାଙ୍କୁ ଯିବାକୁ ମନା କରିଦିଆଯାଇଛି। ଏଟା ବିଚାର ଯୋଗ୍ୟ ଅଛି। ମିଟିଂ ବସିବ, ଯୋଉ ଜୁନା ଆଖଡ଼ାର ପରିଷଦର ମିଟିଂ ବସି ସାରିବା ପରେ ବା ସେ ବିଷୟରେ ଆଲୋଚନା କରାଯାଇ ସାରିବା ପରେ ତାଙ୍କୁ ହୁଏତ ଗ୍ରହଣ କରାଯାଇପାରେ।
ଓକେ, ହୁଏତ ପୁଣି ଥରେ ତାଙ୍କୁ ଗ୍ରହଣ କରାଯାଇପାରେ, ଏଥିପାଇଁ ସେ ନିବେଦନ କରିଛନ୍ତି। କିନ୍ତୁ ତଡ଼ା ଖାଇଛନ୍ତି ଚର୍ଚ୍ଚାରେ ଥିବା ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆଇଆଇଟି ବାବା ଅଭୟ ସିଂ। ଜୁନା ଆଖଡ଼ାରୁ ତାଙ୍କୁ ବିଦା କରାଯାଇଛି ଏବଂ ଶିବିରର ଆଖପାଖକୁ ଯିବାକୁ ମଧ୍ୟ ମନା କରାଯାଇଛି। ଆଲୋଚନା କରୁଥିଲେ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମହନ୍ତ ଶ୍ରୀ ଗୋବିନ୍ଦ ଦାସଜୀ ମହାରାଜ, ମହାମଣ୍ଡଳେଶ୍ୱର।